ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ +2 ଫାର୍ଷ୍ଟ ଇୟର୍ ସାହିତ୍ୟ ଜ୍ୟୋତିରେ ବହିରେ ଯେଉଁ ରହିଅଛି ମିତ୍ରତା କବିତା, ତାହାର MCQ question answer ଗୁଡ଼ିକ ଡିସ୍କସନ୍ କରିବା। କବି ହେଲେ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦରୁ ଉଦ୍ଧୃତ ହୋଇଅଛି ଏହି କବିତାଟି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେମାନେ ଏହି ଚ୍ୟାନେଲରେ ନୂଆ ଆସିଅଛ, ତାହେଲେ ଜଲ୍ଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ତ ଚାଲନ୍ତୁ, ଏବେ ଆମ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 1ରେ ଅଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। କରେ ଅଛି ବିଭାବସୁ ବଂଶେ ଜାତ ଆମ୍ଭର। ବିଭାବସୁ ଶବ୍ଦର ଅର୍ଥ କ'ଣ? ମାନେ ବିଭାବସୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ଖରେ ଅଛି ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ନା ସୁଗ୍ରୀବ କିଷ୍କିନ୍ଧା ଦେଶର ରାଜା ଥିଲେ। ଗରେ ଅଛି ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ? ରାମ ଓ ସୁଗ୍ରୀବ ଫଳମୂଳ ଖାଇ ବଞ୍ଚୁଥିଲେ। ବାଧା ମାତା ଭ୍ରାତାରେ ଉପୁଜିଛି। ଭ୍ରାତା କହିଲେ କାହାକୁ ବୁଝାଏ? ଭ୍ରାତା କହିଲେ ବାଲିକୁ ବୁଝାଏ। ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ବୈରୀକୁ ସାଧିବା ପାଇଁ ଇଚ୍ଛା। ସୁଗ୍ରୀବ ବାଲି ଡରରେ କେଉଁଠି ଲୁଚିଥିଲେ? ସୁଗ୍ରୀବ ବାଲି ଡରରେ ବନରେ ଲୁଚିଥିଲେ। ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ଶରଭକୁ ଡରେ। ଜରେ ଅଛି କିଏ ଜନ୍ମ ହେବା ମାତ୍ରେ ବାଳସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? ହନୁମାନ ଜନ୍ମ ହେବା ମାତ୍ରେ ବାଳସୂର୍ଯ୍ୟକୁ ଡେଇଁ ଧରିଥିଲା। ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ବହ୍ନିକୁ ସାକ୍ଷୀ ରଖି ବା ଅଗ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ବାମ ପାଦର ବୃଦ୍ଧାଙ୍ଗୁଲିରେ ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର ଫିଙ୍ଗିଦେଲେ। ବଜ୍ରଠାରୁ କାହାର ଆଣ୍ଟ ଅଧିକ? ନା ସପ୍ତଶାଳର ଆଣ୍ଟ ଅଧିକ। ବୀରାଧାରୀ କିଏ? ବୀରାଧାରୀ ହେଉଛନ୍ତି ରାମଚନ୍ଦ୍ର। ତ 2 ନମ୍ବରରେ ଅଛି ଆମର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 1 ନମ୍ବର ବିଶିଷ୍ଟ। କରେ ଅଛି ମିତ୍ରତା କବିତାର କବି କିଏ? ନା ମିତ୍ରତା କବିତାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କେଉଁଠି? ଏହାର ଆନ୍ସର ଗଞ୍ଜାମ ଜିଲ୍ଲାର ଘୁମୁସରଠାରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ଚାରିଗୋଟି କାବ୍ୟର ନାମ ଲେଖ। ଚାରିଗୋଟି କାବ୍ୟର ନାମ ହେଲା ପ୍ରେମ ସୁଧାନିଧି, ପ୍ରଣୟ ବଲ୍ଲରୀ, ବୈଦେହୀଶ ବିଳାସ, ରସଲେଖା ଆଦି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଚାରିଗୋଟି କାବ୍ୟର ନାମ। ଏହା ଲେଖିପାରିବ। ରାମ ସୁଗ୍ରୀବ ମିତ୍ରତା କେଉଁ କାବ୍ୟର ଅଂଶବିଶେଷ? ନା ଏହା ବୈଦେହୀଶ ବିଳାସର ଅଂଶ ବିଶେଷ। କେଉଁ ବେନିଜନଙ୍କର ଏକ ଦଶା ପଡ଼ିଥିଲା? ରାମ ଓ ସୁଗ୍ରୀବଙ୍କର ଏକ ଦଶା ପଡ଼ିଥିଲା। ସୂର୍ଯ୍ୟଙ୍କ ପୁତ୍ର କିଏ? ସୂର୍ଯ୍ୟଙ୍କ ପୁତ୍ର ହେଉଛନ୍ତି ସୁଗ୍ରୀବ। ପରଧରଷଣେ ଶବ୍ଦର ଅର୍ଥ କ'ଣ? ପରଧର୍ଷଣେ ଶବ୍ଦର ଅର୍ଥ ହେଉଛି ଅନ୍ୟ କିଏ ହରଣ କରି ନେଇଯିବା। କାହାର ପ୍ରବୋଧନାରେ ବଧ ହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଥିଲେ? ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଓ ସୁଗ୍ରୀବ ନିଜର ମନ୍ତ୍ରୀଗଣଙ୍କ ପ୍ରବୋଧନାରେ ବଧ ହୋଇ ରାମ ଜୀବନ ଧରିଥିଲେ। କାହା ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି? ମାତା କୈକେୟୀଙ୍କ ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି। କାହା ପାଇଁ ସୁଗ୍ରୀବଙ୍କର ଜୀବନରେ ବାଧା ଉପୁଜିଥିଲା? ବାଲି ପାଇଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା। ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେଲେ? ରାମ ଓ ନିଜର ସବୁ କଥା ସମାନ ଥିବାରୁ ରାମ ଓ ସୁଗ୍ରୀବ ମିତ୍ର ହେଲେ। ରାମଚନ୍ଦ୍ର ଓ ସୁଗ୍ରୀବଙ୍କର କାହାକୁ ବିନାଶ କରିବାକୁ ଇଚ୍ଛା ଅଛି? ବୈରୀକୁ ବିନାଶ କରିବାକୁ ଇଚ୍ଛା ଅଛି।
ପଶୁରାଜ ସିଂହ ଅତି ଅତି ବଳଶାଳୀ ହେଲେ ମଧ୍ୟ କାହାକୁ ଡରୁଥାଏ? ଅତି ବଳଶାଳୀ ହେଲେ ମଧ୍ୟ ଶରଭକୁ ଡରୁଥାଏ। ରାମ ଉତ୍ସାହରେ କ'ଣ କହିଲେ? ରାମ ଉତ୍ସାହରେ କହିଲେ କି ଯେ ତୁମେ ଯଦି ସୀତାଙ୍କୁ ଠାବ କରି ଆଣିଦେବ, ତାହେଲେ ବାଲି ଯେଉଁଥିରେ ଲୁଚିଥିଲେ ମଧ୍ୟ ତାହାକୁ ବାହାର କରିବି। ସୁଗ୍ରୀବ ସୀତା କେଉଁ ଲୋକରେ ଥିଲେ ବୋଲି ଖୋଜାଇ ଆଣିବି ବୋଲି କହିଛନ୍ତି? ସୀତା ପାତାଳ ଲୋକରେ ଥିଲେ। କିଏ ଜନ୍ମ ହେବା ମାତ୍ରେ ବାଳସୂର୍ଯ୍ୟଙ୍କୁ ଡେଇଁ ଧରିଛି? ହନୁମାନ ଜନ୍ମ ହେବା ମାତ୍ରେ ବାଳସୂର୍ଯ୍ୟଙ୍କୁ ଡେଇଁ ଧରିଛି। ରାମ ଓ ସୁଗ୍ରୀବ କିପରି ମିତ୍ର ହେଲେ? ରାମ ଓ ସୁଗ୍ରୀବ ବହ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ରାମଚନ୍ଦ୍ର ସୁଗ୍ରୀବଙ୍କୁ କାହାକୁ ଦେଖାଇ ବୋଲି କହିଛନ୍ତି? ଦେଖାଅ ବୋଲି କହିଛନ୍ତି। ବାଲିକୁ ଦେଖାଅ ବୋଲି କହିଛନ୍ତି। ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଲିକୁ ବଧ କରିବାକୁ ହେଲେ କାହାର ଅସ୍ଥି ଟେକିବାକୁ କହିଛନ୍ତି? ଦୁନ୍ଦୁଭି ଅସ୍ଥିକୁ ଟେକିବାକୁ କହିଛନ୍ତି। ରାମଚନ୍ଦ୍ର ତାଙ୍କର କେଉଁ ପାଦ ଓ କେଉଁ ଅଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ିଥିଲେ? ବାମ ପାଦର ବୃଦ୍ଧାଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ିଥିଲେ। ଦୁନ୍ଦୁଭି ଅସ୍ଥି ଫୋପାଡ଼ିବା ଶବ୍ଦ ଶୁଣି କିଷ୍କିନ୍ଧାର ଲୋକମାନେ କ'ଣ ଭାବିଲେ? ନା ମୈନାକ ପର୍ବତ ଉଡ଼ିଗଲା। ବିରାଧାରୀ ଶବ୍ଦର ଅର୍ଥ କ'ଣ? ବିରାଧାରୀ ଶବ୍ଦର ଅର୍ଥ ହେଉଛି ରାମଚନ୍ଦ୍ର। ତ ଏହା ଥିଲା ମିତ୍ରତାର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହେଇଯାଅ, ସମସ୍ତ ଭିଡ଼ିଓ ଗୁଡ଼ିକ ସେଇଠି ସେୟାର କରିବା। Thank you, bye.